ପ୍ରକୃତ ହିତାଧିକାରୀ ପାଉନାହାନ୍ତି ସରକାରଙ୍କ ସରକାରୀ ଯୋଜନା। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ କାହା ପାଇଁ? ଯୋଗ୍ୟ ହିତାଧିକାରୀ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରି ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗୋଳାମୁଣ୍ଡା ପଞ୍ଚାୟତ ପୋଇରିପାଣି ଗ୍ରାମରେ। କୌଶିକ ମାଝୀ ପତ୍ନୀ ଉର୍ମିଲା ମାଝୀ ଗତ 5 ବର୍ଷ ହେବ ସ୍ୱର୍ଗବାସୀ ହେଲା ପରେ ବାପା ମା ଛେଉଣ୍ଡ ପିଲାମାନଙ୍କ ଯତ୍ନ ନେବ କିଏ? ପରିବାର କହିଲେ ଚାରି ଭାଇ ଭଉଣୀ। ବଡ଼ ପୁଅର ନାମ ଓଙ୍କାର ମାଝୀ, ଝିଅ କାନ୍ତି ମାଝୀ, ଝିଅ ଇନ୍ଦୁମତୀ ମାଝୀ ଏବଂ ସାନ ପୁଅ ରାକେଶ ମାଝୀ। ବାପା ମା ଛେଉଣ୍ଡ ହେଲା ପରେ ଚାରି ଭାଇ ଭଉଣୀ ନାହିଁ ନଥିବା ଅସୁବିଧାରେ ଜୀବନଯାପନ କରୁଛନ୍ତି। ଓଙ୍କାର ମାଝୀ ଧର୍ମଗଡ଼ରେ କାମ କରୁଥିବା ବେଳେ ଛୋଟ ଦୁଇ ଝିଅ ପର ଘରେ ମଜୁରୀ କାମ କରନ୍ତି। ସାନ ଭାଇ ରାକେଶ ଗାଁର ଜଣେ ଲୋକଙ୍କ ଗାଈ ଚରାଉଛନ୍ତି। ତାଙ୍କର ଭଙ୍ଗା ଦଦରା ଘର ଖଣ୍ଡେ ଅଛି, ଛାତ ଥାଇ ନଥିଲା ଭଳି। ମାଟିର କାନ୍ଥଗୁଡ଼ିକ ଭୁଶୁଡ଼ିବାରେ ଲାଗିଛି। କାନ୍ଥକୁ ଗଛ ଟେକା ଦେଇ ପଲିଥିନ୍ ଢାଙ୍କି ଦିଆଯାଇଛି। ଏଥିରୁ ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ପାଇଁ?
ଝିଅ, ତୋର ନାଁ କେନା କି?
କାନ୍ତି ମାଝୀ।
ଆଉ ସେ ଆଉ ଗୋଟେ ତୋର ଝିଅ ଭଉଣୀ ନା?
ଇନ୍ଦୁମତୀ।
ଆଉ ଏ ବାବୁ ନା?
ରାକେଶ।
ରାକେଶ। ଆଚ୍ଛା, ତୋର ବାପା ମା ଅଛନ୍?
ନେଇ ନା।
ମା ବି ନେଇ?
ହଇ।
ବାପା ବି ନେଇ?
ହଇ।
ତୋର ବାପା ନା ଜାଣିଛ?
ହଇ।
କାଁ ନା କି?
କୌଶିକ ମାଝୀ।
ଆଉ ତମର ମା ନା?
ଉର୍ମିଳା।
ସେମାନେ ମରିକରି କେତେ ବର୍ଷ ହେଲାନା?
କୋଉ ବର୍ଷ ହେଲାଣି।
ତମକେ କିଏ ଦେଖୁଥିଲେ?
ଆଇ ଗୋଟେ ଦେଖୁଥିଲା।
ତମର ଭାଇ ଅଛନ୍ତି କି?
ମରିଗଲା ନା।
ସେ ମରିକରି କେତେ ଦିନ ହେଲାନା?
ଗୋଟେ ବର୍ଷ ହେଇଛି।
ହଁ, ତମେ କେନ୍ତା କରି ଚଲୁଛ?
ଭୂତି କୃତ୍ୟ କରିକି ଚଳୁଛ।
ତମକେ ଭୂତି ଲୋକ ଡାକୁଛନ୍?
ହଇ।
ସରକାରର ସୁବିଧା କାଣା ପାଇଛ?
ନି ପାଇବାର କେନ୍ତା ବି।
ଚାଉଳ ପାଇଛ?
ହଇ।
କେତେ ଚାଉଳ ପାଇଛ?
30 କେଜି।
ଆଚ୍ଛା, ଏ ଘର କାହାର ଘର?
ଏଇଟା ନାଇଁ ଘରେ।
ତୋର ଆଇ ଅଛନ୍ତି କି?
ନେଇ ନା।
ହଁ, ଏଇ ଘର ବର୍ଷା ମାସେ କେନ୍ତା ହେସି?
କାତି ଭଲ ଥିବି।
ହାତୀ ଭରଲି ଯାଇଛି କେଁ?
ହଇ।
ସେ ପଛଆଡ଼େ କିଏ ଦେଇছে ଏଇଟା ଜରି?
ଏଇଟା ଲୋକ ଗୋଟେ ଦେଇଛ।
ଲୋକ ଗୋଟେ ଦେଇଛନ୍।
ହଇ।
ବର୍ଷା ମାସେ ପାଣି ଖୁବ୍ ପଡୁଛି।
ହଇ।
ତ ତମକେ ଦରକାର କାଣା?
ଘର ଗୋଟେ ଦରକାର ନୁ, ସୁବିଧା ଗୋଟେ ପାଠ ସାଠ ପଢ଼ବା ଲାଗି।
ଗୋଲାମୁଣ୍ଡାରେ ବ୍ଲକ ଥାଇ, ପଞ୍ଚାୟତ ଥାଇ ମଧ୍ୟ ଏପରି ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେବା ଦୀପତଳ ଅନ୍ଧାର ନାହିଁ ତ ଆଉ କ'ଣ? ବାପା ମା ଛେଉଣ୍ଡ ପିଲାମାନେ ଘର ଖଣ୍ଡିକ ଓ ପାଠ ପଢ଼ିବା ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ଏ ସମ୍ବନ୍ଧରେ ଗ୍ରାମର ୱାର୍ଡ଼ ମେମ୍ବରଙ୍କୁ ପଚାରିବାରୁ ସେ ମଧ୍ୟ କିଛି ପାଇନଥିବା ପ୍ରତିକ୍ରିୟାରେ କହିଛନ୍ତି। ସରକାର ଓ ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମେମ୍ବର।
3 ନମ୍ବର।
ୱାର୍ଡ଼ର ଆପଣଙ୍କ ପଞ୍ଚାୟତ?
ଗୋଲାମୁଣ୍ଡା।
ହଁ। ଯେଉଁ ଛୁଆ ଚାରିଟି ସେଠି ରହିଛନ୍ତି, ସେମାନଙ୍କର ବିଷୟରେ ଆମେ ଟିକେ ପଚାରିବାକୁ ଚାହୁଁଛୁ।
ସେ ଛୁଆମାନଙ୍କର ମା ନେଇ, ବାପା ନେଇ, କିଛି ନି ଆଜ୍ଞା। ସେମାନେ ବେଶୀ କଷ୍ଟ ନେ ଚଲୁଛନ୍। ଗୋଟେ ପୁଅ ଅଛି ଧର୍ମଗଡ଼ରେ, ସେ କାମ ଟିକେ କରୁଛି। ଆର୍ ଝିଅ ଗୋଟେ ଅଛି, ସେ ଭୂତି ବାନି ଯାଇକରି ପରିବାରକେ ସେ ଛୁଆମାନକେ ଦେଖିକରି ସେ ଝିଅ ଅଲଗା ରାନ୍ଧିକରି ଖାଉଛି।
ତାଙ୍କ ସରକାରୀ ସୁବିଧା କାଣା ମିଳିଛି କି?
ସରକାରୀ ସୁବିଧା କିଛି ନାଇଁ ମିଲବାର ଆଜ୍ଞା। ଖାଲି ଚାଉଳ ଟିକେ ମିଲୁଛେ। ସେ ଚାଉଳ ଆନୁଛନ୍ ଆର୍ ଏନର୍ ତେନର୍ ଭୂତି ବାନି କରି ସେମାନେ ଖାଉଛନ୍।
ତାଙ୍କେ କାଣା ଦରକାର?
ଘର ଗୋଟେ ରହିବା ଲାଗି ଦରକାର ଆଜ୍ଞା।
ଆଉ?
ଆର୍ ସେମାନକେ ଖାଇବା ଲାଗି ବି କୌଣସି ସୁବିଧା ଦରକାର ନା।
ଆଉ ପାଠ ପଢ଼ିବାର ଲାଗି?
ପାଠ ପଢ଼ବା ଲାଗି ଆଜ୍ଞା, ଗୋଟେ ଝିଅ ଭୂତି କରୁଛେ, ଯଦି ପାଠ ପଢ଼ବା ଲାଗି ଯିବା ବେଲେ ତାର ଭାଇ ଭଉଣୀ ଦୁଇଟା ଅଛନ୍, ସେମାନେ କେନ୍ତା ହେବେ ଆଜ୍ଞା?
ଆପଣ ଏ ବାବଦରେ ପଞ୍ଚାୟତରେ ଉପସ୍ଥାପନ କରିଛନ୍ତି?
ବୋଲେ ବି ତ ଆଜ୍ଞା ସେମାନେ ଜାଣବାର ନି ନା, କାଁଟା ବୁଝିବେ ସେ?
ପଞ୍ଚାୟତ ବାଲେ?
ପଞ୍ଚାୟତ ବାଲେ ବି ନି ଜାଣବାର।
ହଁ, କିଏ?
ସେମାନେ ଯଦି ଜାଣବା ପରା ହେଲେ ଆଜ୍ଞା, ସେ ଛୁଆ ମାନକେ ଗୋଟେ ସୁବିଧା କରତେ, ଘର ଗୋଟେ ବି ଦେତେ। ସେ ଝିଅ ପିଲା ଛୁଆ ମାନେ କେନ୍ତା କରି ଯାଇକରି ଘର ମାଗି ପାରବେ ଆଜ୍ଞା?
ଗୋଳାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।